ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଯେଉଁ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ଷ୍ଟେ ଅର୍ଡ଼ର ହେଇଛି ଆପଣମାନଙ୍କର ହାଇକୋର୍ଟରେ, ଯେଉଁ ଆପଣଙ୍କ ହୋମଗାର୍ଡ଼ ପିଲା, ଯେଉଁ ଆପଣଙ୍କ ଗ୍ରୁପ୍ ଡି ପିଲା, ଯେଉଁମାନେ ଆପଣମାନଙ୍କର ଇଏ ସିଏ ଆପଣମାନଙ୍କର ଅପିଲ କରିଛନ୍ତି, ଯାଇକରି ହାଇକୋର୍ଟରେ ଆପଣମାନଙ୍କର କେସ୍ କରିଛନ୍ତି, ତ ସେଇଟା ହେଉଛି ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କର ପୁରା ଡିଟେଲ୍ସ ଆପଣମାନଙ୍କୁ କହୁଛି, କ'ଣ ପାଇଁ କେସ୍ ହେଇଛି, କ'ଣ ପାଇଁ ନାହିଁ, ସେମାନେ କ'ଣ ଚାହୁଁଛନ୍ତି ଆକ୍ଚୁଆଲିରେ, ସେଇଟା ଜାଣିବା। ତାପରେ ଯେଉଁ ପିଲାମାନେ ଆପଣମାନଙ୍କର ଫ୍ରେଶ୍ ପିଲା, ଆପଣମାନଙ୍କର ଯେଉଁ ପିଲାମାନେ ଆପଣମାନଙ୍କର ଫିଜିକାଲରେ ପାସ୍ କରିଛି, ଅଲରେଡ଼ି ପାସ୍ କରିଦେଇଛନ୍ତି, ତ ତାଙ୍କର କ'ଣ ହେବ ସେଇଟା ବି ଆପଣମାନଙ୍କୁ କହିବି। ତ ବହୁତ ପିଲା ମାନେ ଅଧୈର୍ଯ୍ୟ ହେଉଛନ୍ତି କି ସାର୍, ଆମର କ'ଣ ହେବ, କାଳେ ଏକ୍ସପାୟାର୍ଡ ହେଇଯିବ କି, ମାନେ ଏକ୍ସପାୟାର୍ଡ ହେଇଯିବ କି, ପୁଣି ଆଉଥରେ ହେବ କି, ଆମେ ପାଇବୁ ନା ନାହିଁ, ଏମିତି କେତେ କ'ଣ କୋଶ୍ଚିନ୍ ଆସିଛି। ତ ସେଇଟା ଡିସ୍କସନ୍ କରିବା, ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ ଆପଣମାନଙ୍କର। ତ ଦେଖନ୍ତୁ, ଯେଉଁ ପିଲାମାନେ ଗ୍ରୁପ୍ ଡି କର୍ମଚାରୀମାନେ, ଆପଣମାନଙ୍କର ଯେତିକି ବି ପୋଷ୍ଟ ବାହାରିଥିଲା, ଆପଣମାନଙ୍କର 4790 ପୋଷ୍ଟ ଆପଣମାନଙ୍କର ଥିଲା। ସେଇ 4790 ପୋଷ୍ଟ ଭିତରୁ ଆପଣମାନଙ୍କର 10% ଆପଣମାନଙ୍କର ଗ୍ରୁପ୍ ଡି କର୍ମଚାରୀ ଯେଉଁମାନେ ଥିଲେ ତାଙ୍କର, ଆଉ ଆପଣମାନଙ୍କର ହୋମଗାର୍ଡ଼ ପିଲାମାନଙ୍କ ଯେଉଁ ପିଲାମାନେ ତାଙ୍କ କୋଟାରେ ଆପଣମାନେ 10% ତାଙ୍କର ସିଟ୍ ଆପଣମାନଙ୍କର ରିଜର୍ଭେସନ୍ ଥିଲା। ଆପଣମାନଙ୍କର 4790 ପୋଷ୍ଟ ତାଙ୍କର ଥିଲା। ତ ଏଇ ପିଲାମାନେ ଆପଣମାନଙ୍କର ଯେତେ ରହିଲା, ଆପଣମାନଙ୍କର ଯେତେ ସବୁ 10% ଆପଣମାନଙ୍କ ଗ୍ରୁପ୍ ଡି ପିଲାମାନଙ୍କର ଯେହେତୁ ଥିଲା, ତ ପୁଣି ଆପଣମାନଙ୍କର ଯେହେତୁ ଆପଣମାନଙ୍କର ଯେଉଁ ରିଟିନ୍ ହେଲା ପରେ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ଆପଣମାନଙ୍କର 30-35 ମାର୍କ ରଖାଗଲା। 30-35 ମାର୍କ ରଖାଗଲା ପରେ ଆପଣମାନଙ୍କର ଏତିକିରେ ତ ଆପଣମାନେ ଯେହେତୁ ଯେଉଁ କ୍ୱାଲିଫାଇଂ ମାର୍କ ରଖାଗଲା, ଏତିକି ଆପଣମାନେ ଯିଏ ପାସ୍ କରିଛି ତାଙ୍କୁ ଡାକିବା କଥା ଆପଣମାନଙ୍କ ଫିଜିକାଲ୍ କଥା ପାଇଁ, ଫାଷ୍ଟ କଥା। ତାପରେ ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଡିସାଇଡ଼୍ କରିସାରିଲା ପରେ ମଧ୍ୟ ଆପଣମାନଙ୍କର କଟଅଫ୍ ଆପଣମାନଙ୍କର ଡିସାଇଡ଼୍ କରାଗଲା। ଦେଖନ୍ତୁ, ତାପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ଯେହେତୁ ଆଗରୁ ନ ବାହାରିଥିଲା, ତାଙ୍କର ଆପଣ ଆଗରୁ 30-35 ମାର୍କ ଡିସାଇଡ଼୍ କଲେ। ତାପରେ ଆପଣଙ୍କର ରେଜଲ୍ଟ ବାହାରି ସାରିଲା ପରେ ତାପରେ ପୁଣି ଆପଣଙ୍କର କଟଅଫ୍ ଯେହେତୁ ଅଧିକ ପୁଣି ପିଲା ମାର୍କ ରଖିଲେ, ତ କଟଅଫ୍ ପୁଣି ସେଇ ହିସାବରେ ଅଧିକ ଟିକେ ଗଲା। ତ ଯେଉଁ ପିଲାମାନେ ଆପଣମାନଙ୍କର ଗ୍ରୁପ୍ ଡି କର୍ମଚାରୀମାନେ, ସେମାନେ ଯେଉଁମାନେ 30ରୁ ଆପଣମାନଙ୍କର 45, ଧର ଆପଣମାନଙ୍କର 45 କଟଅଫ୍ ଯାଇଛି, ତ 30ରୁ 45 ମାର୍କ ଭିତରେ ଯେଉଁ ଗ୍ରୁପ୍ ଡି କର୍ମଚାରୀମାନେ ରହିଲେ, ସେମାନେ ଫିଜିକାଲ୍ ଦେଇପାରିଲେ ନାହିଁ। ତ ସେଇ ପିଲାମାନଙ୍କର କ'ଣ ହେବ? ତ ସେଇଟା ବି ଆପଣମାନଙ୍କର ଗୋଟେ କଥା। ଆଉ ଯେଉଁ ପିଲାମାନେ ଆପଣମାନଙ୍କର 45 ମାର୍କରୁ ଯେଉଁମାନେ ବି ପାଇଲେ, ତ ସେମାନଙ୍କର ଯେଉଁଟା ପାଇବା କଥା, ତାଙ୍କର ପୋଷ୍ଟ ସେମାନେ ପାଇବା କଥା, ସେଇ ହିସାବରେ ସେ ପାଇନାହାନ୍ତି। ଆଉ ବାକି ପିଲାମାନଙ୍କର ଆଗରେ ମାନେ ଆଗକୁ ବଢ଼ା ହେଇଛି ବୋଲି, ସେମାନେ ଯେହେତୁ ଫିଜିକାଲ୍ କ୍ୱାଲିଫାଏ କରିପାରିନାହାନ୍ତି, ତଥାପି ସେମାନଙ୍କୁ ନିଆଯାଇଛି ବୋଲି, ତାଙ୍କ ପୋଷ୍ଟ ମାନେ ତାଙ୍କୁ ଠିକ୍ ଭାବରେ ମିଳିନାହିଁ ବୋଲି ସେ ଆପଣମାନଙ୍କର କମ୍ପ୍ଲେନ୍ କରିଛନ୍ତି। ତ ଆପଣମାନେ ଏଇଟା ହେଲା ଡିଟେଲ୍ସ କଥା। ଆପଣ ଢେଙ୍କାନାଳ, ଭଦ୍ରକ ସବୁ ପ୍ରାୟ ଜିଲ୍ଲାର ଆପଣମାନଙ୍କର ଯେତେ ସବୁ ଗ୍ରୁପ୍ ଡି କର୍ମଚାରୀ, ହୋମଗାର୍ଡ଼ ପିଲାମାନେ ଆପଣମାନେ ଯାଇକରି ହାଇକୋର୍ଟରେ କେସ୍ କରିଛନ୍ତି। ତ ଏଇଟା ଥିଲା ଆପଣମାନଙ୍କ ଡିଟେଲ୍ସ କଥା। ତ ଯେହେତୁ ତାଙ୍କର 10% ଆପଣମାନଙ୍କର ଥିଲା, ତ ଆପଣଙ୍କର 30-35 ମାର୍କ ଯେଉଁ ପିଲାମାନଙ୍କର ପାସ୍ ବି ସିଏ ଆପଣମାନଙ୍କୁ ଡିସାଇଡ଼୍ କଲା କି କ୍ୱାଲିଫାଇଂ ମାର୍କ, ତ 30-35 ମାର୍କରୁ ଯେଉଁ ପିଲାମାନେ ପାସ୍ କରିଥିଲେ ସେମାନଙ୍କୁ ଫିଜିକାଲ୍ ଦେବା କଥା। ସେମାନଙ୍କୁ କହିବା ମାନେ କି 30-35 ମାର୍କ ଯେହେତୁ ସେମାନେ ପାସ୍ କରିଛନ୍ତି, ସେମାନେ ଯାଇକି ଫିଜିକାଲ୍ ଦେବା କଥା। ତାପରେ ଯେଉଁମାନେ କଟୁଛନ୍ତି, ତ ସେମାନଙ୍କୁ ଆପଣ ତାପରେ ଆପଣମାନେ ପାସ୍ କରିସାରିଲା ପରେ ଆପଣମାନେ କଟଅଫ୍ରେ ଯେଉଁମାନେ ରହିଲେ, ତ ସେମାନେ ଆପଣମାନଙ୍କର ଡିସାଇଡ଼୍ କରିବା କଥା ଥିଲା। ତ ସେଇ 30-35 ମାର୍କ ଯେଉଁ ପିଲାମାନେ ରଖିଛନ୍ତି, ସେମାନେ ଫିଜିକାଲ୍ ଦେଇପାରିନାହାନ୍ତି। ଆଉ ଯେଉଁ ପିଲାମାନେ କଟଅଫ୍ରେ ବି ଆସିଛନ୍ତି, ତ ସେମାନଙ୍କର ସିଟ୍ ଆପଣମାନଙ୍କର ଅନ୍ୟ ପିଲାମାନଙ୍କର ଅଗ୍ରାଧିକାର ଯେଉଁ ଦିଆହେଇଛି ଆପଣମାନଙ୍କର କହୁଛନ୍ତି, ତ ସେଇଟା ଆପଣମାନଙ୍କର ବି ଗୋଟେ ବହୁତ ବଡ଼ କଥା। ତ ବହୁତ ବଡ଼ କେସ୍ ଏଇଟା ଆପଣମାନଙ୍କର ହାଇକୋର୍ଟରେ ଆପଣମାନଙ୍କର ରୁଜୁ ହେଇଛି। ତ ଏଇଟା ଆପଣମାନେ ଡିସାଇଡ଼୍ କରୁଛି। ଆପଣମାନଙ୍କର ଯେଉଁ ପିଲାମାନେ ବର୍ତ୍ତମାନ ବି ଫ୍ରେଶ୍ ପିଲା ପାଇଛନ୍ତି, ତ ଜମାରୁ ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କର ସିଟ୍ କେହି ବି ନେଇପାରିବେ ନାହିଁ, ଆପଣ ଆପଣଙ୍କ ହିସାବରେ ପାଇବେ। ବାକି ରହିଲା ହାଇକୋର୍ଟ ଯେଉଁ ଆପଣମାନଙ୍କର ରାୟ ଦେବ, ଅର୍ଡ଼ର ଦେବ, ସେଇଟା ଯେଉଁ ପିଲାମାନଙ୍କ କମ୍ପ୍ଲେନ୍ କରୁଛନ୍ତି ଗ୍ରୁପ୍ ଡି ପିଲାମାନେ, ତ ତାଙ୍କର ହୁଏତ ଆପଣ ତାଙ୍କର କାଟାଗୋରୀରେ କିଛି ଚେଞ୍ଜ ବି ହେଇପାରେ। ତ ତାଙ୍କୁ ସେ ଆପଣମାନଙ୍କୁ ନେଇକରି ସେ ରାୟ ଦେବେ। ତାପରେ ଆପଣମାନଙ୍କର ରେଜଲ୍ଟ ଆସିବ। ଆପଣମାନଙ୍କର ଏପ୍ରିଲ ମାସର ଆପଣମାନଙ୍କର ଇଏର ରାୟ ଦେବା ପାଇଁ ସୁପ୍ରିମକୋର୍ଟ ଆପଣ ଏ ଯେଉଁ ହାଇକୋର୍ଟ ଆପଣମାନଙ୍କର ଅର୍ଡ଼ର କରିଛି, ଆପଣମାନଙ୍କର ଦେବ। ତ ଏଇଟା ହେଲା ଆପଣମାନଙ୍କ କଟଅଫ୍ ମାର୍କକୁ ନେଇକରି ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ଅଭିଯୁକ୍ତ ହେଇଛି, ଅଭିଯୋଗ ହେଇଛି, ତ ସେଇଟା ଆପଣଙ୍କ ସୁପ୍ରିମକୋର୍ଟ ରାୟ ଉପରେ ଆପଣମାନଙ୍କର ସବୁ ଡିଟେଲ୍ସ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରିବ। ସେଇ ତ ସମସ୍ତେ ୱେଟ୍ କରିବା କଥା ସେଇ ଟାଇମ୍କୁ, ଆପଣମାନଙ୍କର ସବୁକିଛି ଠିକ୍ ହେବ। ବାକି ରହିଲା ଆପଣମାନଙ୍କ ହୋମଗାର୍ଡ଼ ଯେଉଁ ତାଙ୍କ କ୍ୟାଟାଗୋରୀରେ ଆପଣମାନଙ୍କର କିଛିଟା ଆପଣମାନଙ୍କର ସେ ସୁଧାର କରିବ କି ଆପଣଙ୍କ ଯାହା ଡିସାଇଡ଼୍ କରିବ, ତାଙ୍କ କ୍ୟାଟାଗୋରୀରେ ସେ ଦେଖିବେ। ତ ଏଇଟା ଥିଲା ଟୋଟାଲ୍ ଡିଟେଲ୍ସ କଥା। ତ ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇପାରିଥାଏ, ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଯଦି ଆସୁଛନ୍ତି, ଯଦି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।